ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭବାନୀପାଟଣାରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମହାସମାରୋହରେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ 500ରୁ ଅଧିକ ବାଇକ୍ ସାମିଲ ହୋଇଥିଲା। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପୂଜାରୀ ଶ୍ରେଷ୍ଠ ଭାରତ ବର୍ଷ, ଶ୍ରେଷ୍ଠ ଓଡ଼ିଶା, ଆଧୁନିକ ଓଡ଼ିଶା ଗଠନ ପାଇଁ ଭାଜପା ସରକାର ପ୍ରତିଶ୍ରୁତିବଦ୍ଧ, କଳାହାଣ୍ଡି ବିକାଶ ଭାଜପାର ଦାୟିତ୍ୱ ବୋଲି ମତ ପ୍ରକାଶ କରିଥିଲେ।
ଆସନ୍ତାକାଲି ସ୍ୱାଧୀନତାର 78ତମ ଦିନ ପାଳନ ହେବ ସାରା ଭାରତବର୍ଷରେ। ତେଣୁ ବିଗତ ବର୍ଷମାନଙ୍କୁ ମଧ୍ୟ ତିରଙ୍ଗା ଯାତ୍ରା ହେଉଥିଲା। ଏଥର ଆହୁରି ବ୍ୟାପକ ଭାବରେ 140 କୋଟି ଲୋକଙ୍କ ପାଖରେ ଭାରତ ସରକାର ପହଞ୍ଚିବା ପାଇଁ ଚାହୁଁଛନ୍ତି। 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ଓଡ଼ିଶା ସରକାର ପହଞ୍ଚିବା ପାଇଁ ଚାହୁଁଛନ୍ତି ଏବଂ ଏ ପବିତ୍ର ଦିନରେ ସେମାନଙ୍କୁ ମନେ ପକାଇବାଟା ସ୍ୱାଭାବିକ, ଯେଉଁମାନେ ଦେଶ ପାଇଁ ନିଜକୁ ସମର୍ପିତ କରିଦେଲେ। କଳାହାଣ୍ଡି ମଧ୍ୟ ବୀରଭୂମି। ଆଜି ମଧ୍ୟ ଆମେ ରେଣ୍ଡୁ ମାଝୀଙ୍କୁ ମନେ ପକାଉଛୁ। ମୋର ମନେ ଅଛି ଯେ ପ୍ରଦେଶର ସଭାପତି ଥିଲାବେଳେ ମଧ୍ୟ ରେଣ୍ଡୁ ମାଝୀଙ୍କର ଏକ ଷ୍ଟାଚୁ ମଧ୍ୟ ଜେଲ୍ ପରିସରରେ ଉନ୍ମୋଚନ କରିବାର ସୌଭାଗ୍ୟ ମୋତେ ମିଳିଥିଲା। ଆଉ କଳାହାଣ୍ଡିରେ ମୁଁ ପାଠ ପଢ଼ୁଥିଲି, କ୍ଲାସ୍ରୁ 5 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛି ମାଣିକେଶ୍ୱରୀ ୟୁପି ସ୍କୁଲରେ। ତେଣୁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ଦିନେ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କରିବା ପାଇଁ ମୋତେ ଭବାନୀପାଟଣା ଆସିବାର ସୌଭାଗ୍ୟ ମିଳିବ। ଆଉ କେନ୍ଦ୍ରରେ ବଜେଟ୍ ଉପସ୍ଥାପିତ ହେଇସାରିଲାଣି, ଓଡ଼ିଶାରେ ମଧ୍ୟ ବଜେଟ୍ ଉପସ୍ଥାପିତ ହେଇସାରିଲାଣି। ନୂଆ ଭାରତବର୍ଷ ଗଠନ କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ, ଶ୍ରେଷ୍ଠ ଓଡ଼ିଶା ଗଠନ କରିବା ପାଇଁ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ ଭାଜପା ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେ କ୍ରମରେ ମୋର ବ୍ୟକ୍ତିଗତ ଭାବରେ ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡି ଜିଲ୍ଲା ପ୍ରତି ରହିବ। ଆଜି ଯେଉଁ ଜାଗାରେ ମୁଁ ପହଞ୍ଚିଛି, ସେ ଜାଗାରେ ପହଞ୍ଚିବା ପାଇଁ ମଧ୍ୟ କଳାହାଣ୍ଡି ଜିଲ୍ଲାର ବହୁତ ବଡ଼ ଅବଦାନ ଅଛି। ଏଠିର ଶିକ୍ଷକମାନେ ମୋତେ ଆରମ୍ଭରୁ ପାଠ ପଢ଼େଇଥିଲେ। ତେଣୁ ଆଜି ସେ ଗୁରୁଜନମାନଙ୍କୁ ମଧ୍ୟ ମୁଁ ମନେ ପକାଉଛି, ଯେଉଁମାନେ ମୋତେ ପାଠ ପଢ଼ିକିରି ମଣିଷ କରିଥିଲେ। ଆଉ କଳାହାଣ୍ଡିର ବିକାଶ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୌଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.